ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାରିଏଲ୍ ବ୍ଲଗ୍ ରିତୁକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ରବିବାର ଦିନ ଟିକେ ନନଭେଜ୍ ନହେଲେ ବଡ଼ କ'ଣ ସାନ କ'ଣ ମାନେ କାହାକୁ ତ ଭଲ ଲାଗେନି। ସ୍ପେଶାଲି ରବିବାର ଦିନ ତ ସମସ୍ତଙ୍କର ନନଭେଜ୍ ହିଁ ଦରକାର ଥାଏ। ତ ଆଜି ମୁଁ ନନଭେଜ୍ର ଗୋଟେ ଡିଶ୍ କରିକି ଦେଖେଇବି। ସେଟା ମୁଁ ବହୁତ ଦିନ ପୂର୍ବରୁ କରିବି, ଲାଷ୍ଟର ଯେଉଁ ନନଭେଜ୍ର କରିଥିଲି ଚିକେନର, ସେତେବେଳେ ବି କହୁଥିଲି ମାନେ ବଡ଼ ପିସ୍ ମୋର ଦରକାର ଥିଲା। ତ ଆକ୍ଚୁଆଲି ସେଇ ଜିନିଷଟା ମୁଁ କେବେଠୁ ଭାବିଥିଲି କରିକି ଦେଖେଇବି ବୋଲି, ଦେଖେଇ ପାରୁନଥିଲି। ତ ଆଜି ମୁଁ ଚାଲନ୍ତୁ ଆପଣ ସମସ୍ତଙ୍କୁ ସେ ଡିଶ୍ଟା କରିକି ଦେଖେଇବି। ତ ସେଥିପାଇଁ ଆମର ଦରକାର ଚିକେନ୍। ତ ଆମେ ଏବେ ଚାଲିଲୁ ଚିକେନ୍ ଆଣିବା ପାଇଁ। ଟାଇମ୍ ବହୁତ ହେଇଗଲାଣି, ଚିକେନ୍ ତଥାପି 12:30 ପରେ ହେଇଗଲାଣି। ଆଉ ଏବେ ମିଳିବ କି ନ ମିଳିବ ତ କିଛି ଜଣାପଡ଼ୁନି। ଆଣିଦେବେ ବୋଲି ଅପେକ୍ଷା କରି କରିକି ବହୁତ ସମୟ ହେଇଗଲାଣି। ଫାଇନାଲି ମୁଁ ଏବେ ଭାବିଛି ମୁଁ ନିଜେ ଯାଇକି ଯେଉଁ ଚିକେନ୍ ଧରିକି ଆସିବି ବୋଲି। ତ ଚାଲନ୍ତୁ ଚିକେନ୍ ଆମେ ଆଣିବାକୁ ଯିବା। ସକାଳେ ପାଗଟା କେତେ ବଢ଼ିଆ ଖରା ଖରା ହେଉଥିଲା, ଏବେ ପୁରା ଏକଦମ ଯେମିତି ବର୍ଷା ହେବ ଭଳିଆ ଲାଗୁଛି। ଆକାଶଟା ଦେଖନ୍ତୁ ପୁରା ମେଘ ମେଘ ହେଇଛି। ଏବେ ଆମେ ଚାଲିଛୁ, ମୋ ପୁଅ ଆଗେ ଆଗେ ଯାଉଛି ସେଠି, ଆଉ ପଳେଇଲା। ହୋ, ଆଖିରେ ଗଣ୍ଡେ ପଡ଼ିଲା। ମୋ ପୁଅ ଯାଉଛି ଏଇନେ ଚିକେନ୍ ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି, ସେଥିଲାଗି ଚିକେନ୍ ମିଳୁଛି କି ନାହିଁ କି ଜାଣି ଜଣାପଡ଼ିବ ଆଗକୁ ଗଲେ। ଚିକେନ୍ ଦୋକାନ ବନ୍ଦ ହେଇଗଲାଣି କ'ଣ କେଜାଣି। ମାର୍କେଟଟା ପୁରା ଏକଦମ ସୁନସାନ ଅଛି, ଖୋଲା ଅଛି, ଅଛନ୍ତି ଏଇ ପାଖରେ। ଏଟା ଗୋଟେ ରାସ୍ତା ଏଠି। ଚିକେନ୍ ମିଳିଗଲା ଆମକୁ, ଲାଷ୍ଟ ମୁମେଣ୍ଟରେ ସେଇଟା ମିଳିଲା। ହେଲେ ଯୋଉ ଲେଗ୍ ପିସ୍ ହଁ, ଲେଗ୍ ପିସ୍ ଆମେ ଖୋଜୁଥିଲୁ, ଲେଗ୍ ପିସ୍ ମିଳିଲାନି, ମାତ୍ର ଦୁଇଟା ହିଁ ଲେଗ୍ ପିସ୍ ମିଳିଲା, ଛୋଟ ଛୋଟ।
କମ୍ ମିଳିଲା।
ସକାଳୁ ଯାଇଥିଲେ ମିଳିଯାଇଥାନ୍ତା। ଆଉ ହଉ ଚାଲ ଚଳେଇଦେବା। ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଆଜି ଯାଇଥିଲି ଚିକେନ୍ ଆଣିବା ପାଇଁ। ସେଠି ମାନେ ଏତେ ସ୍ମେଲ୍ ସେ ଜାଗାଟା, ମାନେ ଯଦି ସେଠିକି ଯିବା ନା ଇଚ୍ଛା ବି ହେବନି ଖାଇବା ପାଇଁ। ମୋତେ ମୁଁ ନୂଆ ନୂଆ ଯାଇଥିଲି ବୋଲି ସେମିତି ଲାଗୁଥିଲା କି କ'ଣ ମୁଁ ତ କହିପାରିବିନି, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି ସେ ଜାଗାଟା, ବହୁତ ଇରିଟେଟିଂ ଲାଗିଲା। ତ ଆମେ ଚିକେନ୍ ଧରିକି ଆସି ସାରିଲୁଣି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଚିକେନର ରେସିପି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ମୋର ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଆମର ରେସିପିଟା ଆରମ୍ଭ କରିବା। ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିଦେଉଛି ମୁଁ ଆଜି କ'ଣ ବନାଉଛି ବୋଲି। ଆଜିର ରେସିପି ଅଛି ଆମର କ୍ରିସ୍ପି ଫ୍ରାଇ ଚିକେନ୍, ମାନେ ଚିକେନ୍ ଫ୍ରାଏ ଅଛି। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମର ଚିକେନ୍ ଫ୍ରାଏ କରିବା ପାଇଁ ମୁଁ ଏଠି ଚିକେନ୍ ନେଇଯାଇଛି, 600ରୁ 700 ଗ୍ରାମ ପାଖାପାଖି ଏଇଟା ଅଛି। ଚିକେନ୍ ଫ୍ରାଏ ପାଇଁ ଆମର ଏଠି କ'ଣ କି ଚିକେନ୍ର ଲେଗ୍ ପିସ୍ ଦରକାର, ମାନେ ତାର ଥାଇ ପିସ୍ ଗୁଡ଼ାକ ଦରକାର। ଏଠି ମୋ ପାଖରେ ମୁଁ ବେଶୀ ମାନେ ସବୁତିକ ତ ମିଳିଲା ନାହିଁ, କିନ୍ତୁ ଥାଇ ପିସ୍ ଗୁଡ଼ାକ ସବୁ ଦେଖନ୍ତୁ, ତା ଗୋଡ଼ ପିସ୍ ଗୁଡ଼ାକ, ଆଉ ଏଇଟା ତାର ଦୁଇଟା ଗୋଡ଼। ତ ଫାଷ୍ଟ ତାକୁ ଆମର ଦୁଇ ତିନିଟା ପ୍ରୋସେସ୍ ଅଛି। ଫାଷ୍ଟ ପ୍ରୋସେସ୍ ଆମେ କ'ଣ କରିବା, ଆକୁ ତ ମୁଁ ଧୋଇ ଦେଇଛି। ଆମେ କ'ଣ କରିବା, ଏଇ ଚିକେନ୍ରେ ଏଇଟା ବଡ଼ ବଡ଼ ପିସ୍ ଅଛି, ତ ତାକୁ ସେଥିରେ ଆମେ କଟ୍ ଲଗେଇବା। କଟ୍ ଲଗେଇଲେ ତା ମାନେ ଏଇଟା ବହୁତ ବଡ଼ ପିସ୍ ନା, ତା ଭିତରକୁ ନହେଲେ ତାର ଟେଷ୍ଟ ଯିବନି, ଭଲ ଲାଗିବନି। ସେଥିଲାଗି ମୁଁ ଆକୁ କଟ୍ ଲଗେଇ ଦେଇକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମ ଚିକେନଟା ମୁଁ ଏଇଠି କଟ୍ ଲଗେଇ ଦେଇଛି। ଏମିତି କଟ୍ ଲଗେଇଦେବେ ଦୁଇ ସାଇଡ଼ରୁ। ସେଥିରେ ଏବେ ଆମେ କ'ଣ କରିବା, ତାକୁ ପାଣି ଦେଇଦେବା ପୁରା ଯେମିତି ଚିକେନ ବୁଡ଼ିକି ରହିବ। ଆଉ ତା ସହିତ ଏଇଟା ଆମେ ସ୍ୱାଦ ମାନେ ଗୋଟେ ଚାମଚରୁ ଟିକେ ମୁଁ କମ୍ ନେଇଛି ଲୁଣ, ଟିକେ ଏଥିରେ ଦେଇଦେବା। ଆଉ ତାକୁ ରଖିଦେବା ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ। ମୁଁ ତାକୁ ଫ୍ରିଜରେ ରଖିଦେଉଛି। ଏମିତି କଲେ ଚିକେନଟା ଆମର ବହୁତ ମାନେ ସଫ୍ଟ ସଫ୍ଟ ଲାଗିବ ଆଉ ଉପରୁ କ୍ରିସ୍ପି ରହିବ, ମାନେ ଭିତରୁ ପୁରା ଜୁସି ଜୁସି ରହିବ ଆଉ ଭଲ ଲାଗିବ। ସେଥିଲାଗି ମୁଁ ଏମିତି କରିଦେଇକି ତାକୁ ଫ୍ରିଜରେ ରଖିଦେଉଛି ଦେଢ଼ ଘଣ୍ଟାରୁ 2 ଘଣ୍ଟା, ତାପରେ ମୁଁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଫ୍ରିଜରୁ କାଢ଼ି ଦେଇଛି ଚିକେନ ଗୁଡ଼ାକ, କେତେ ଅପରିଷ୍କାର ସବୁ ବାହାରିଛି, ରେଡ୍ ରେଡ୍ ଦେଖାଯାଉଛି। ଏବେ ତାକୁ ଆମେ ଭଲ ପାଣିରେ ଧୋଇଦେବା।
ଏଥିରେ ଯେଉଁ ଆମେ ଲୁଣ ପାଣି ଦେଇଥିଲେ ନା, ନହେଲେ ଏଗୁଡ଼ାକ ସବୁ ଲୁଣିଆ ଲୁଣିଆ ଲାଗିବ। ତାକୁ ଆମେ ଭଲ ପାଣିରେ ଧୋଇକି ମୁଁ ଆଣୁଛି। ସୋ ଫ୍ରେଣ୍ଡ, ସେଟା ଆମେ ଧୋଇ ଦେଇଛନ୍ତି ଚିକେନଟାକୁ ପୁଣି ଥରେ ଭଲ ଭଲ ପାଣିରେ। ମୁଁ ଦୁଇଥର କି ଧୋଇ ଦେଇଛି, ଲୁଣ ହେଇଯିବ କାଳେ ବୋଲି। କାହିଁକିନା ଆମେ କ'ଣ କରିବା, ବହୁତ ସାରା ଅଦା ରସୁଣର ପେଷ୍ଟ ସେଥିରେ ନେଇଯିବା, ମିଶେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ସେଥିରେ ଗୋଟେ ଲେମ୍ବୁର ରସ ଦେଇଦେବା, ମଞ୍ଜିଟା କାଳେ ପଳେଇବ, ସେଥିଲାଗି ମୁଁ ଏମିତି ଛାଣି ଦେଉଛି ନିଜ ହାତରେ। ଏ ଦେଖନ୍ତୁ, ଏସବୁକୁ ଦେଇକି ଆମେ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ମୁଁ ଟିକେ ସମୟ ରଖିଦେବି, ଅଧା ଘଣ୍ଟା ପାଖାପାଖି ରଖିଦେବି। ଆପଣ ଯଦି ଚାହିଁବେ ବି ୟାର ପରେ ଯେଉଁ ଶୁଖିଲା ମସଲା ଗୁଡ଼ାକ ଥାଏ ସେଗୁଡ଼ାକ ବି ମିଶାଇ ପାରିବେ, କିନ୍ତୁ ମୁଁ ଆକୁ ଘଣ୍ଟାଟେ ଏବେ ରଖିଦେବି। ଆମେ ଲେମ୍ବୁ ଯେଉଁ ଦେଲେ, ଲେମ୍ବୁ ରସ, ଲୁଣ ଏଇସବୁ ଯେଉଁ ଦେଲେ, ଅଦା ରସୁଣ ପେଷ୍ଟ ସବୁ ଦେଲେ, ତାର ଲେମ୍ବୁ ଯେଉଁ ଦେଇଛନ୍ତି ତାର ଯେଉଁ ଚିକେନର ଯେଉଁ ଆଇଁସିଣିଆ ସ୍ମେଲଟା ଆସେ ନା, ସେ ସ୍ମେଲଟା ବି ରହିବନି ଆଉ ବହୁତ ଭଲ ଲାଗିବ ବି ଆମର ଚିକେନଟା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ତାକୁ କଭର କରିକି ରଖିଦେବା। ଚିକେନଟାକୁ ଆମର ଦୁଇଥର ମ୍ୟାରିନେସନ୍ କରାହେଉଛି। ଫାଷ୍ଟ ତ ଯେମିତି ଦେଖିଲେ ଆମର ଅଦା ରସୁଣ ପଡ଼ିଥିଲା, ସେଥିରେ ଲୁଣ ପଡ଼ିଥିଲା ଆଉ ଲେମ୍ବୁ ପଡ଼ିକି ମ୍ୟାରିନେସନ୍ ହେଇଥିଲା। ତାର ଅଧା ଘଣ୍ଟା 20 ମିନିଟ୍ ପରେ ଆମେ ଡ୍ରାଏ ମସଲା ଗୁଡ଼ାକ ସବୁ ଆଉ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ଏମିତି ସବୁ ପକେଇକି କ'ଣ କ'ଣ ତାପରେ ପଡ଼ୁଛି ଆହୁରି ମୁଁ ଆପଣଙ୍କୁ ଦେଖେଇବି। ତ ସେଟା ଆମର ସେକେଣ୍ଡ ମ୍ୟାରିନେସନ୍ ହେବ, ଯେଉଁଥିରେ ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ତ ଚାଲନ୍ତୁ ଦେଖିବା। ସେକେଣ୍ଡ ମ୍ୟାରିନେସନ୍ କରିବା, ସେଥିଲାଗି ଆମେ ଏଠି ନେଇଛନ୍ତି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତ ମୁଁ ବହୁତ କମ୍ ବ୍ୟବହାର କରେ, ଜାଣିଛନ୍ତି, ଯେଉଁ ଛୁଆମାନଙ୍କ ପାଇଁ। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ ଆମର କସୁରୀ ମେଥି ଆଉ କିଛି ଫୁଡ଼୍ କଲର୍, ତା ସହିତ ଏଇଟା ଆମର ବାଇଣ୍ଡିଂ ପାଇଁ ଆମର ଦହି ଆମେ ନେଉଛନ୍ତି। ଏସବୁକୁ ଆମେ ଚିକେନରେ ମିଶାଇଦେବା। ସବୁ ମସଲାକୁ ସେଥିରେ ମିଶାଇଦେବା, ତା ସହିତ ଦହି। ଦହିଟା ସେଥିରେ ବିଲକୁଲ ବି ପାଣି ନଥିବ, ସେମିତି ବ୍ୟବହାର କରିବେ, ନହେଲେ ଏଇଟା ବହୁତ ପାଣିଆ ପାଣିଆ ହେଇଯିବ, ଭଲ ହେବନି। ତାକୁ ଭଲ ଭାବରେ ଗୋଳେଇ ଦେବା ପୁରାପୁରି। ଆଉ ସେଥିରେ ଗୋଟେ ଅଣ୍ଡା ବି ଆମେ ଦେବା। ଅଣ୍ଡା ଗୋଟେ ଦେଇଦେଲେ, ତା ସହିତ ଆମେ ଏଠି ଫୁଡ୍ କଲର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଲାଷ୍ଟରେ ସେଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। ଏବେ ତା ସହିତ କିଛି ମଇଦା ମଧ୍ୟ ପକାଇଦେବା। ମଇଦାଟା ଅଳ୍ପ ନେବା ଆଉ କର୍ଣ୍ଣଫ୍ଲୋରଟା ଟିକେ ଅଧିକା ନେବା। ତାକୁ ଭଲ ଭାବରେ ଏବେ ଗୋଳେଇଦେବା। ଚିକେନକୁ ଆମେ ଅଧା ଘଣ୍ଟା ହେଇସାରିଲାଣି ମ୍ୟାରିନେଟ୍ କରିକି ରଖିଥିଲେ। ଚାଲନ୍ତୁ ନେକ୍ସଟ ପ୍ରୋସେସରେ। ଚିକେନକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଗୋଟେ ଦେଖିବା ଆମ ଚିକେନଟା କେମିତି ହେଇଛି। ଚିକେନ ପିସେସ୍ ଗୁଡ଼ାକୁ ଭଲ ଭାବରେ ଗୋଳେଇଦେବା। ସବୁ ଟିକେ ମାନେ ମସଲା ଗୁଡ଼ାକ ଟିକେ ତଳକୁ ପଳେଇ ଯାଇଛି ନା, ତାକୁ ପୁଣି ଥରେ ମିଶେଇଦେବା। ମିଶେଇ ଦେଇକି ତେଲଟା ଆମର ଗରମ ଅଛି, ଏବେ ତାକୁ ଛାଣିବା। ଦେଖନ୍ତୁ, ତେଲଟି ଆମର ପୁରା ଗରମ ହେଇକି ଅଛି। ଏଇଟା ମୁଁ ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ତାକୁ ବେଶୀ ଇଏ କରିନି। ତାକୁ ଆମେ ଚିକେନ ପିସେସ୍ ଗୁଡ଼ାକୁ ଏବେ ତାକୁ ଗୋଟେ ଗୋଟେ କରିକି ଛାଣିବା। ଚିକେନଟାକୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମାନେ ଛାଣୁଛନ୍ତି। ତା ଭିତରକୁ ମାନେ ଚିକେନଟାକୁ ସିଝିବା ପାଇଁ ସମୟ ଲାଗିବ ନା, କାହିଁକିନା ବହୁତ ବଡ଼ ବଡ଼ ପିସ୍ ଗୁଡ଼ାକ, ସେଇଥିଲାଗି ତାକୁ ଟିକେ ସମୟ ଦରକାର। ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଲଉଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଆମେ ଏବେ ଯଦି ହାଇ ଫ୍ଲେମ୍ରେ କରିବା ନା, ତାହେଲେ ତାର ଉପରଟା ପୁରାପୁରି ଏକଦମ କ୍ରିସ୍ପି ଲାଗିବ, କିନ୍ତୁ ଭିତରଟା ବିଲକୁଲ ବି ମାନେ ସିଝି ନଥିବ, କଞ୍ଚା କଞ୍ଚା ହିଁ ରହିଯିବ। ସେଥିଲାଗି ତାକୁ କମ୍ ଫ୍ଲେମ୍ରେ ଆମେ ଛାଣୁଛନ୍ତି। ଏଠି କ'ଣ କରିବା ନା, ଏଇ ଚିକେନ ପିସ୍ ଗୁଡ଼ାକୁ ଏତିକି ଏତିକି ହେଇଛି ଦେଖନ୍ତୁ, ତଥାପି ଭଲ ଦେଖାଯାଉଛି, କିନ୍ତୁ ତାକୁ ଆଉ ଥରେ ଛଣା ହେବ। ସେଥିଲାଗି ମୁଁ ତାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଏଟା ଥଣ୍ଡା ହେଇସାରିଲେ ପୁରାପୁରି ପୁରା ଏକଦମ ଥଣ୍ଡା ହେବ, ତାପରେ ଯାଇକି ତାକୁ ଛାଣିବା।
ତେଲ ଆମର ଗରମ ହେଇଗଲା। ବାକି ଆମର ଯେଉଁ ଚିକେନ୍ ଅଛି ତାକୁ ପୁଣି ଛାଣିଦେବା। ଏପଟେ ଆମ ଚିକେନ୍ ଏଟା ବି ହେଇସାରିଲାଣି, ତାକୁ ବି ଆମେ କାଢ଼ିଦେବା। ପ୍ଲେଟକୁ ସବୁ ପୁଣି କାଢ଼ିଦେବା। ତ ଏଇ ଦେଖନ୍ତୁ, ଆମ ଚିକେନ୍ ଏଟା ଫାଷ୍ଟ ଫ୍ରାଏ, ମାନେ ପ୍ରଥମ କି ଆମେ କରିଛନ୍ତି ଏଟା କ୍ରିସ୍ପି ଚିକେନ୍ ଫ୍ରାଏ ଆମର ଏଇଟା ଅଧା ହେଇଛି। ଆଉ ଥରେ ଆମେ ତାକୁ ଫ୍ରାଏ କରିବା। ସେଥିଲାଗି ଏଇଟା ପୁରାପୁରି ଏକଦମ ନର୍ମାଲ ଟେମ୍ପରେଚରକୁ ଆସିଯାଉ, ପୁରାପୁରି କୁଲ୍ ହେଇସାରୁ, ତାପରେ ଯାଇକି ପୁଣି ଥରେ ଆମେ ଆଉ ଥରେ କ'ଣ ପାଇଁ ଛାଣିବା କି, ଏ ଦେଖନ୍ତୁ, ଏଇଟା ପୁରା ତ ହେଇଛି, ସିଝି ବି ଯାଇଥିବ, କିନ୍ତୁ ଏଇଟା ନା ତାର ଯେଉଁ ମଏଶ୍ଚର ଥାଏ, ସେ ଯେଉଁ କ୍ରିସ୍ପିନେସଟା ତାର କମି ଯାଇଥିବ, ଏଇଟା ଏତେ ଭଲ ଲାଗିବନି, ଏତେ କ୍ରିସ୍ପି ଲାଗିବନି। ସେଇଥିଲାଗି ଆମେ ତାକୁ ଆଉ ଥରେ ଫ୍ରାଏ କରିବା। ଧୋଇଲୁ ଖାଉଛି ଆଉ ନେଇକି ଧୋଇ ହଉନି ହାତ। ଚିକେନ ଆମର ଥଣ୍ଡା ହେଇସାରିଲାଣି ଏଇଠି, ତାକୁ ପୁଣି ଥରେ ଆମେ ଫ୍ରାଏ କରିବା ନା, ସେକେଣ୍ଡ ଥର ପୁଣି ଫ୍ରାଏ କରିବା। ତ ଆମେ ଚାଲନ୍ତୁ ଗ୍ୟାସଟାକୁ ଅନ୍ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା। ଆମେ ପୁରା ହିଟ୍ କରିବା, ପୁରା ଗରମ ଥିବ, ତାପରେ ଯାଇକି ତାକୁ ଆମେ ଛାଣିବା। ତେଲ ପୁରା ଗରମ ହେଇକି ପୁରା ଧୂଆଁ ଛାଡ଼ିଲାଣି, ସେଥିରେ ଆମେ ଗୋଟେ ଗୋଟେ କରିକି ଛାଣିବା। ଥର ଆମେ ଯେଉଁ ଛାଣୁଛନ୍ତି, ସେଥିରେ ଯେଉଁ ମଏଶ୍ଚର ଗୁଡ଼ାକ ଥିବ ସେ ପୁରାପୁରି ଟାଣି ନେବ, ତା ସହିତ ପୁରା କ୍ରିସ୍ପି ଲାଗିବ, ଭଲ ଲାଗିବ ମଧ୍ୟ। ଦେଖନ୍ତୁ, ଚିକେନର କଲର୍ଟା କେମିତି ଆମର ପୁରା ଚେଞ୍ଜ ହେଇଗଲାଣି, ଦେଖିଲେ ଜଣାପଡ଼ିଯାଉଛି ଏଇଟା ପୁରା କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ଆମର କ୍ରିସ୍ପି ଫ୍ରାଏ ଚିକେନ୍ ରେଡ଼ି। ତାକୁ ଆମେ ଏବେ ଗୋଟି ଗୋଟି କରିକି ତେଲରୁ ଛାଣିଦେବା। ଆଉ ଯାହା ବାକି ଥିଲା ଆମର ଚିକେନଟା, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ଛାଣିକି ରଖିଦେବା। ଆମର ଚିକେନ ଏଠି ରେଡ଼ି ହେଇଗଲା ପୁରାପୁରି। ଏଇ ଦେଖନ୍ତୁ, ଆମର ଏଠି ପିଆଜ ନେଲେ, ତା ସହିତ ଲୁଣ ଆଉ ଏଠି ଲେମ୍ବୁ ମୁଁ ପୁରା ଫାଳେ ଚିପୁଡ଼ି ଦେଉଛି। ତାକୁ ଭଲକି ଗୋଳେଇଦେବା, ବହୁତ ବଢ଼ିଆ ଲାଗିବ ତା ସହିତ ଖାଇବା ପାଇଁ, ଚଟପଟା ଲାଗିବ। ପୁରା ଲେମ୍ବୁକୁ ମୁଁ ଚିପୁଡ଼ି ଦେଲି। ସେଥିରେ ଆମେ କ'ଣ କରିବା, ଆମେ ଏଇ ଯେଉଁ ପିଆଜ ରଖିଥିଲେ ଗିନାରେ, ସେ ପିଆଜକୁ ଗୋଟେ ସାଇଡ଼୍ରେ ଦେଇଦେବା। ତା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ।
ମତେ ବି ଭଲ ଲାଗିବ।
ତୁମକୁ ଭଲ ଲାଗିବ?
ହଁ, ଏଟା କୁଚିଲେ ବନେଇଦ।
ମୁଁ ଖାଇବି ବୋଲି ମୁଁ ବନେଇଛି।
କୁଚିଲେ ବନେଇ।
ନାଇଁ, ଖୁସିରେ ନାଇଁ, ମୋର ଇଚ୍ଛା ହେଲା ଖାଇବା ପାଇଁ ନା। ମୁଁ ଆଜି କାହା ପାଇଁ ବନେଇନି, ମୁଁ ମୋ ପାଇଁ ବନେଇଛି। କେମିତି ଲାଗୁଛି ଆମର କ୍ରିସ୍ପି ଫ୍ରାଇଂ ଚିକେନ୍, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏ ଦେଖନ୍ତୁ, ମୁଁ ତାର ଡେକୋରେଟ୍ କରିଦେଇଛି ପିଆଜ, ଲେମ୍ବୁ।
ମମ୍ମି।
ହଁ।
ତ ଆଗୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ହେଇଗଲା କ୍ରିସ୍ପି ଫ୍ରାଇଂ ଚିକେନ୍ ଆମର ରେଡ଼ି ହେଇଗଲା। ତା ସହିତ ଏଠି ମୁଁ ପିଆଜରେ ଲେମ୍ବୁ ପକେଇକି ତାକୁ ଗୋଳେଇ ଦେଇଛି, ଲୁଣ ଲେମ୍ବୁ। ତାପରେ ଏଇଟା ଆମର ଡେକୋରେଟ୍ କରିଦେଇଛି ଧନିଆ ପତ୍ର। କେମିତି ଦେଖାଯାଉଛି ଆପଣ ସମସ୍ତେ କୁହନ୍ତୁ। ଆପଣ ସମସ୍ତଙ୍କୁ ମୋର କ୍ରିସ୍ପି ଫ୍ରାଇଂ ଚିକେନ୍ କେମିତି ଲାଗିଲା, ତାର ରେସିପି ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆମ ଚିକେନ୍ ଫ୍ରାଏର ପ୍ରଥମ ପିସ୍ଟା ଆପଣ ସମସ୍ତଙ୍କର ପାଇଁ।
ବହୁତ
Tasty, thank you. So friends, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ନମସ୍କାର, ଟାଟା।